ଲାଷ୍ଟ ହବ। ଆଜି 3 ଦିନ ହେଲା, ଆହୁରି 3 ଦିନ ଅଛି। 7 ଦିନ ଯୋଉଦିନ ଲାଷ୍ଟ ହବ, ସେଇ 7 ଦିନ ଦିନ ସନ୍ଧ୍ୟା 6 ଘଟିକାରେ ଓଡ଼ିଶାର ଜନସାଧାରଣ, ଲକ୍ଷ ଲକ୍ଷ ଜନସାଧାରଣ ଏବଂ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନେ ଆସି ଏଇ ନାଟ୍ୟମଣ୍ଡପ ମଞ୍ଚର ପଛପଟେ ସନ୍ଧ୍ୟା 6 ଘଟିକା ପରେ ଉପସ୍ଥିତ ରହିବେ। ସେଇଠି ଜଗତରନାଥ ଜଗନ୍ନାଥଙ୍କର ମହାପ୍ରସାଦ 20,000 ଲୋକଙ୍କୁ ବଣ୍ଟାଯିବ। ସମସ୍ତେ ଆସିବେ, ପ୍ରଭୁଙ୍କର ଅନ୍ନ ସେବନ କରିବେ ଏବଂ ରାଣୀ ପଣ୍ଡାକୁ ଆଶୀର୍ବାଦ ଦେଇକି ଯିବେ। ଆଉ ଥରେ କହି ରଖୁଛି, ଯୋଉଦିନ ଶେଷ ହେବ ଯାତ୍ରା, ଆଜି ହଉଛି 3 ରାତି, ଆଉ ରହିଛି 3 ରାତି। ସେଇ 3 ରାତିରେ ଯେତେବେଳେ ଶେଷ ରଜନୀ ହେବ, ଲାଷ୍ଟ ନାଇଟ୍, ଲାଷ୍ଟ ନାଇଟ୍ ଦିନ ସନ୍ଧ୍ୟା 6 ଘଟିକାରୁ ଖାଦ୍ୟ ଆରମ୍ଭ ହେବ, ରାତି 11 ପର୍ଯ୍ୟନ୍ତ। ସବୁ ଓଡ଼ିଶାର ଜନସାଧାରଣ ଯେତେ ଅଛନ୍ତି, ଏ କୁମ୍ଭ ମେଳାକୁ ଯେତେ ଆସିଛନ୍ତି ଦର୍ଶକ ପୁରା ପଲ୍ଲୀରୁ, କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ବି ଦୂର ଦୂରାନ୍ତର ବି ଲୋକମାନେ ଆସିଛନ୍ତି, ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କର ପୁରୀରୁ 20,000 ଲୋକଙ୍କ ପାଇଁ ମହାପ୍ରସାଦ ମଗା ହଉଛି। ସମସ୍ତେ ଆସିବେ, ଜଗନ୍ନାଥଙ୍କର ମହାପ୍ରସାଦ ସେବନ କରିବେ, ଜୟ ଜଗନ୍ନାଥ କହିବେ, ମାଇପିଲାମାନେ ହୁଳହୁଳି ପକେଇବେ, ରାଣୀ ପଣ୍ଡାକୁ ଆଶୀର୍ବାଦ ଦେବେ ଏବଂ ମୋ ଅନୁଷ୍ଠାନ କେମିତି ଆଗେଇ ଯାଉ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ। ମୁଁ ବି ଆପଣମାନଙ୍କୁ କଥା ଦେଲି, ମୁଁ ରାଣୀ ପଣ୍ଡା, ମୁଁ ଯେବେ ବି ଜଗନ୍ନାଥଙ୍କ ପାଖକୁ ଯାଏ, ସବୁବେଳେ ମୁଁ ଖଣ୍ଡିଏ ଦୀପ ବସାଏ, ପ୍ରଭୁ ଓଡ଼ିଶାବାସୀଙ୍କର ମଙ୍ଗଳ କର ଏବଂ ତମେ ଭଲ ରୁହ, ସଂସାରକୁ ଭଲ ରଖ। ପ୍ରତ୍ୟେକ ଥର ମୁଁ ଯେବେ ବି ଯାଇଛି ଜଗନ୍ନାଥ ମନ୍ଦିର, ମୁଁ ସବୁବେଳେ ହୃଦୟରେ ଦୀପ ବସାଏ। ଆରେ, ରାଣୀ ପଣ୍ଡାକୁ ଚିହ୍ନିବାକୁ ହେଲେ ଦିମାଗ ନୁହଁ, ହୃଦୟରୁ ରାଣୀ ପଣ୍ଡାକୁ ଚିହ୍ନିବାକୁ ପଡିବ। ରାଣୀ ପଣ୍ଡାର ହୃଦୟ ଚିହ୍ନିବା ପାଇଁ ଓଡ଼ିଶାରେ ଖୁବ୍ କମ ଲୋକ ଜନ୍ମ ହେଇଛନ୍ତି। ଆଉ ଯୋଉମାନେ ସତରେ ଖୁବ୍ କମ ଲୋକ ଜନ୍ମ ହେଇଛନ୍ତି, ସେମାନେ ହଉଛନ୍ତି ପ୍ରକୃତ ମଣିଷ। ମଣିଷର ରକ୍ତ ତାଙ୍କ ଦେହରେ ବହୁଛି ଏବଂ ହୃଦୟ ବୋଲି କିଛି ଅଛି, ମନ ବୋଲି ଅଛି, ବିବେକ ବୋଲି କିଛି ଅଛି, ତାଙ୍କର ସହନଶୀଳତା ବୋଲି କିଛି ଅଛି। ଯୋଉମାନେ ସତରେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ମୁଁ ଅପେକ୍ଷାରେ ରହିଲି। ଯାତ୍ରା ଶେଷ ଦିନ ଅପେକ୍ଷା କଲି, ସମସ୍ତେ ଆସି ସନ୍ଧ୍ୟା 6 ଘଟିକାରେ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ସେବନ ହବ। ଆପଣମାନେ ସମସ୍ତେ ମହାପ୍ରସାଦ ସେବନ କରିବେ ଏବଂ ଶାନ୍ତିରେ ଯିଏ ଯୁଆଡ଼େ ଯାତ୍ରା ଦେଖିବାକୁ ଆସିବେ, ଯିଏ ଯୁଆଡ଼େ ବୁଲାବୁଲି କରିବା କଥା କରିବେ, ଆଶୀର୍ବାଦ ଦେଇକି ଯିବେ। ରହୁଛି, ଅପେକ୍ଷାରେ ରହିଲି ଆପଣମାନଙ୍କର। ଆଜିର ନାଟକ ଲେଡି ଗ୍ୟାଙ୍ଗଷ୍ଟର ସମସ୍ତେ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଅନୁରୋଧ। ଜୟ ଜଗନ୍ନାଥ।